ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଆମେରିକାରେ ଟ୍ରମ୍ପ ରାଷ୍ଟ୍ରପତି ଶପଥ ନେବା ପରେ ପରେ ସମ୍ଭବତଃ କିଛି ନିଷ୍ପତ୍ତି ଯାହା ବର୍ତ୍ତମାନ ଏକ ବଡ଼ ଚର୍ଚ୍ଚାରେ ରହିଛି ଏବଂ କିଛି ନିଷ୍ପତ୍ତି ଭାରତ ପାଇଁ ମଧ୍ୟ ଏକ ଚିନ୍ତାଜନକ ଖବର ହୋଇ ସାମ୍ନାକୁ ଆସିଛି। ବହୁ ମାତ୍ରାରେ ବାଇଡେନଙ୍କ ଅମଳରେ ଥିବା କିଛି ନୀତି ନିଷ୍ପତ୍ତିକୁ ଟ୍ରମ୍ପ ଉଚ୍ଛେଦ କରିବା ଯେଉଁ ଯୋଜନା ଆରମ୍ଭ କରିଛନ୍ତି, ଖାସ କରି ଜନ୍ମଗତ ନାଗରିକତା ଉଚ୍ଛେଦ, ଏହି ଯେଉଁ ନୀତି ଟ୍ରମ୍ପ ଲାଗୁ କରିବାକୁ ଯାଉଛନ୍ତି, ଏହା ଆମେରିକାରେ ଥିବା ଭାରତୀୟମାନଙ୍କୁ, କେବଳ ଭାରତୀୟ ନୁହନ୍ତି, ଆମେରିକାରେ ଥିବା ପାକିସ୍ତାନ ହଉ, ବାଂଲାଦେଶୀ ହଉ, ଚାଇନା ଲୋକ ହୁଅନ୍ତୁ ବା ବିଦେଶର ଅନ୍ୟାନ୍ୟ ଦେଶର ଯେଉଁ ବେଆଇନ ପ୍ରବାସ ବୋଲି ଯାହାକୁ କୁହାଯାଉଛି, ଇମିଗ୍ରେସନ ବୋଲି କୁହାଯାଉଛି, ଯେଉଁ ଲୋକମାନେ ସେଠାରେ ରହିଛନ୍ତି, ଏ ସମସ୍ତଙ୍କ ପାଇଁ ଏକ ବଡ଼ ବିପଦର ଘଣ୍ଟି ଆମେରିକାରେ ବାଜିବା ଆରମ୍ଭ ହୋଇଛି। ମାମଲା କ'ଣ? ମାମଲା ଏହା କି ଧରାଯାଉ କୌଣସି ଜଣେ ମହିଳା ଭାରତରୁ ଆମେରିକା ଗଲେ, ସେଠାରେ ଏକ ବଡ଼ ସୁନ୍ଦର ଚାକିରି କଲେ। କିଛି ସମୟ ପରେ ତାଙ୍କର ସ୍ୱାମୀଙ୍କୁ ମଧ୍ୟ ଆମେରିକାକୁ ନେଇଗଲେ, ସେ ମଧ୍ୟ ସେଠାରେ ଚାକିରି କଲେ ଏବଂ କୌଣସି ହାଲରେ ସେଠାରେ ଯଦି ତାଙ୍କର କୌଣସି ସନ୍ତାନ କିମ୍ବା ସନ୍ତତି ହୁଏ, ତାହେଲେ ସିଏ ଆମେରିକାର ନାଗରିକ ରୂପରେ ଗଣା ହେଉଥିଲେ। ଏବଂ ଏହା ପ୍ରାୟ ପ୍ରାୟ ଆମେରିକାରେ ଯେଉଁ ବିଭିନ୍ନ ଦେଶରୁ ଲୋକମାନେ ରହିଥାନ୍ତି, ସେମାନଙ୍କର ଯେଉଁ ସନ୍ତାନ ସନ୍ତତିମାନେ ହୁଅନ୍ତି, ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଆମେରିକାର ନାଗରିକତା ପାଇବାରେ ତାଙ୍କୁ କୌଣସି ଅସୁବିଧା ହୁଏ ନାହିଁ। ଏବଂ ଯଦି ଆମେ ଧରିବା, ଦୁଇ ପ୍ରକାର ନାଗରିକତା କଥା ଆମେ ଚିନ୍ତା କରାଯାଉ। ଧରାଯାଉ କୌଣସି ଏକ ଭାରତର ଦମ୍ପତି ଅଷ୍ଟ୍ରେଲିଆରେ କାମ କରୁଛନ୍ତି, ସେମାନଙ୍କର ଏକ ସନ୍ତାନ ଜନ୍ମ ହେଲା ଏବଂ ସେମାନେ ଚାହିଁବେ କି ସେ ଭାରତର ନାଗରିକ ହଉ, ଏଥିରେ କୌଣସି ପ୍ରକାରର ଅସୁବିଧା ହେବ ନାହିଁ। ଏବଂ ସେ ଛୁଆ ଯଦି ଅଷ୍ଟ୍ରେଲିଆର ନାଗରିକତା ଗ୍ରହଣ କରିନେଲା, ତାହେଲେ ଭାରତର ନାଗରିକତା ମିଳିବ ନାହିଁ, କାରଣ ଭାରତରେ ଦ୍ୱିତୀୟ ନାଗରିକ ବ୍ୟବସ୍ଥା ନାହିଁ। ଏମିତି ବି ହଉ କି ଜଣେ ଆମେରିକା ଦମ୍ପତି ଭାରତରେ ଆସି ଏକ ସନ୍ତାନ ଜନ୍ମ କରନ୍ତୁ ଏବଂ ସିଏ ଭାରତର ନାଗରିକତା ପାଇବ, ଏହା ମଧ୍ୟ ନୁହଁ, କାରଣ ଭାରତର ସମ୍ବିଧାନ କହେ କି ଭାରତରେ ଜନ୍ମିତ ସନ୍ତାନର ଜଣେ କେହି, ଯାହାକୁ ପ୍ୟାରେଣ୍ଟସ୍ ବୋଲି କହୁଛୁ, ମାତା ପିତା, ସମ୍ଭବତଃ ଯଦି ଭାରତୀୟ ହୋଇଥିବେ, ତାହେଲେ ତାକୁ ନାଗରିକତା ମିଳିବାର ଅସୁବିଧା ନାହିଁ। ତେଣୁ ପୂର୍ବପୁରୁଷ ବା ପିଢ଼ି ଅନୁଯାୟୀ ନାଗରିକତା ଏବଂ ଭୂମିଗତ ନାଗରିକତା, ଏଇ ଦୁଇଟି ଯେଉଁ ବିଶଦ ବିତର୍କ ଚାଲିଛି, ଏହାକୁ ନେଇ ଆମେରିକାରେ ଏବେ ଏକ ପ୍ରକାରର କମ୍ପନ ସୃଷ୍ଟି ହୋଇଛି, ଯେତେବେଳେ ଜନ୍ମଗତ ନାଗରିକତା ଉଚ୍ଛେଦ ପାଇଁ ଟ୍ରମ୍ପଙ୍କ ଘୋଷଣା ହେଲା। ଅବଶ୍ୟ ନିର୍ବାଚନ ପୂର୍ବରୁ ମଧ୍ୟ ସେ ଆମେରିକାରେ ଯେଉଁ ବେଆଇନ ପ୍ରବାସ ବା ଇମିଗ୍ରେସନ ବୋଲି କଥା କହିଥିଲା, ଏହାକୁ ଉଚ୍ଛେଦ କରିବେ, ଏମାନଙ୍କୁ ପ୍ରତ୍ୟର୍ପଣ କରାଇବେ ବା ଦେଶ ଛାଡ଼ିବା ପାଇଁ ବାଧ୍ୟ କରାଇବେ ଏବଂ ନାଗରିକ ଯେଉଁମାନେ ପ୍ରକୃତରେ ଆମେରିକାର, ଯେଉଁମାନେ ଗ୍ରୀନ୍ କାର୍ଡ ଧାରୀ, ସେମାନଙ୍କ ସୁରକ୍ଷା ପାଇଁ ଏହି ପଦକ୍ଷେପ ଆବଶ୍ୟକ। ନିର୍ବାଚନ ପୂର୍ବରୁ ମଧ୍ୟ ଡୋନାଲ୍ଡ ଟ୍ରମ୍ପ କହିଥିଲେ। ଏବେ ରାଷ୍ଟ୍ରପତି ଶପଥ ଗ୍ରହଣ ହେଲା ପରେ ପ୍ରାୟ ପ୍ରାୟ ଏକ ମାସ ଅବଧି ଭିତରେ କିଏ କିଏ ପ୍ରକୃତରେ ଆମେରିକାର ନାଗରିକ, ଏହାର ଏକ ସ୍କ୍ରିନିଂ କରାଯିବ ଏବଂ ତାଲିକା ଅନୁଯାୟୀ ଯେଉଁମାନେ ବାଦ ପଡ଼ିବେ, ସେମାନଙ୍କୁ ଦେଶ ଛାଡ଼ିବାକୁ ବାଧ୍ୟ ହେବ। ଫଳରେ ସମ୍ଭବତଃ 7ରୁ 8 ଲକ୍ଷ ଭାରତୀୟ ଏବେ ବିପଦରେ ରହିଥିବା କଥା ଚର୍ଚ୍ଚାକୁ ଆସିଛି। ମାମଲାକୁ ଯଦି ଗମ୍ଭୀର ଭାବରେ ଦେଖିବା, ତାହେଲେ ସବୁଠୁ ବଡ଼ କଥା ହେଲା, ଆମେରିକାରେ ଅଣନାଗରିକ ପିତାମାତାଙ୍କ ଠାରୁ ଜନ୍ମିତ ପିଲାମାନଙ୍କର ସ୍ୱୟଂଚାଳିତ ନାଗରିକତାକୁ ବନ୍ଦ କରିବା ପାଇଁ ଡୋନାଲ୍ଡ ଟ୍ରମ୍ପ ଏକ ପ୍ରକାରର ନିଷ୍ପତ୍ତି ନେଇସାରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ମୁଁ ଯେମିତି କହିଥିଲି କି ବାହାରୁ କୌଣସି ଏକ ଦମ୍ପତି ଗଲେ, ସେଠାରେ ସନ୍ତାନ ଜନ୍ମ ହେଲା, ତାକୁ ନାଗରିକତା ମିଳିଲା, ଏଇ କଥା ଆଉ ଆଗକୁ ହେଇପାରିବ ନାହିଁ ବା ଯେଉଁମାନେ ବି ଏକଥା ପାଇଛନ୍ତି, ସେମାନଙ୍କ ପାଇଁ ବିପଦର ଘଣ୍ଟି ବାଜିବା ଆରମ୍ଭ ହେଲା। କାରଣ ଟ୍ରମ୍ପ କହନ୍ତି କି ଆମେରିକାରେ ଜନ୍ମଗ୍ରହଣ କରିଥିବା ପିଲାମାନଙ୍କର ମାତା ପିତାଙ୍କ ମଧ୍ୟରୁ ଅତି କମରେ ଜଣେ ଆମେରିକୀୟ ନାଗରିକ ହୋଇଥିବା ଦରକାର। ଆଇନଗତ ସ୍ଥାୟୀ ବାସିନ୍ଦା, ଯେମିତିକି ଗ୍ରୀନ୍ କାର୍ଡ ଧାରୀ ବୋଲି କୁହାଯାଉ, ଏମାନେ ହୋଇଥିବେ ବା ଆମେରିକା ସେନାର ଜଣେ ସଦସ୍ୟ ମଧ୍ୟ ହୋଇଥିବା ଆବଶ୍ୟକତା ରହିଛି। ତେଣୁ ବର୍ତ୍ତମାନ ଏଇ ଘଟଣା ଯେଉଁଠି ଘଟି ନାହିଁ, ସେଠି ଏବେ ପ୍ରତ୍ୟର୍ପଣ ବା ନିଜ ଦେଶକୁ ଫେରିବାର ସମସ୍ତ ବନ୍ଦୋବସ୍ତ ଡୋନାଲ୍ଡ ଟ୍ରମ୍ପ କରିବେ ବୋଲି ଜଣାପଡୁଛି। ଆଚ୍ଛା, ଭାରତ ଉପରେ ଏହାର କ'ଣ ପ୍ରଭାବ ପକାଇବ? ଯଦି ଆମେ ଆମେରିକାର ବର୍ତ୍ତମାନ କଥା ଦେଖିବା, ତାହେଲେ ଆମେରିକାରେ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ଯେଉଁ ପ୍ରବାସୀ ଜନସଂଖ୍ୟା ମଧ୍ୟରୁ କିଏ ମେକ୍ସିକୋରୁ ଗଲା, କିଏ ସାଲଭାଡୋରରୁ ଗଲା, କିଏ କାନାଡାରୁ ଗଲା, କିଏ ସାଉଥ ଆଫ୍ରିକାରୁ ଗଲା, କିଏ ପାକିସ୍ତାନ, ବାଂଲାଦେଶ, ଚାଇନା, ଯିଏ ବି ଯେଉଁଠୁ ଯାଇଥାଉ, ଏଇ ଯେଉଁ ପ୍ରବାସୀ ଜନସଂଖ୍ୟା ରହିଛନ୍ତି, ଏମାନଙ୍କ ମଧ୍ୟରୁ ଭାରତୀୟ ଆମେରିକୀୟ ସମୁଦାୟ, ଏହି ଯଦି ଆମେ ଏକ ପରିସଂଖ୍ୟାନ ଦେଖିବା, ତାହେଲେ 2024 ସୁଦ୍ଧା ଭାରତୀୟ ଆମେରିକୀୟଙ୍କ ସଂଖ୍ୟା 5.4 ନିୟୁତରୁ ଅଧିକ। ଏବଂ ଆମେରିକାର ବର୍ତ୍ତମାନ ଯେତିକି ଜନସଂଖ୍ୟା ରହିଛନ୍ତି, ଆମେରିକା ଜନସଂଖ୍ୟାର ଭାରତୀୟ ଆମେରିକୀୟ ଜନସଂଖ୍ୟା ହେଉଛନ୍ତି 1.47%, ଅର୍ଥାତ୍ ଏକ ବୃହତ୍ତର ଅଂଶ। ତେଣୁ ସେମାନଙ୍କ ମଧ୍ୟରୁ ପ୍ରାୟ ଦୁଇ ତୃତୀୟାଂଶ।
ପ୍ରବାସୀ ହୋଇଥିବା ବେଳେ 34% ଆମେରିକାରେ ଜନ୍ମିତ। ଏବଂ ସବୁଠୁ ବଡ଼ କଥା ହେଲା କି ଟ୍ରମ୍ପ ଏବେ ଯେଉଁ ଜନ୍ମଗତ ଅଧିକାରର ଉଚ୍ଛେଦ କଥା କହୁଛନ୍ତି, ଯଦି ଏହି ଆଦେଶ କାର୍ଯ୍ୟକାରୀ ହୋଇଯାଏ, ତାହେଲେ ଅସ୍ଥାୟୀ ୱାର୍କ ଭିସାରେ ଥିବା ଯେଉଁମାନେ ସେଠାରେ ଚାକିରି କରିବା ପାଇଁ ଅସ୍ଥାୟୀ ଭିସା ପାଇଁ ରହିଛନ୍ତି ବା ଗ୍ରୀନ୍ କାର୍ଡ ପାଇଁ ଅପେକ୍ଷା କରିଛନ୍ତି, ସେଇଭଳି ଭାରତୀୟ ନାଗରିକଙ୍କ ଠାରୁ ଜନ୍ମିତ ପିଲାମାନେ ଆପେ ଆପେ ଆମେରିକାର ନାଗରିକତା ଆଉ ହାସଲ କରିପାରିବେ ନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି, ଏହାଦ୍ୱାରା ପ୍ରତିବର୍ଷ ଆମେରିକାରେ ଯେଉଁ ବାହାରର ପ୍ରବାସୀମାନଙ୍କ ଦ୍ୱାରା ଜନ୍ମିତ ଶିଶୁମାନେ, ଯେଉଁମାନେ କି ହଜାର ହଜାର ସଂଖ୍ୟାରେ ଜନ୍ମ ହେଉଛନ୍ତି, ସେମାନେ ସମସ୍ତେ ବିପଦରେ ପଡ଼ିବେ ବା ନିଜ ଦେଶକୁ ଫେରିବାକୁ ବାଧ୍ୟ ହେବେ। ଅଣପ୍ରବାସୀ ଭିସାରେ ଭାରତୀୟ ଛାତ୍ରଛାତ୍ରୀଙ୍କ ଠାରୁ ଜନ୍ମ ହୋଇଥିବା ପିଲାମାନେ ଆମେରିକାର ନାଗରିକତା ହାସଲ କରିବାରେ ଚ୍ୟାଲେଞ୍ଜର ସମ୍ମୁଖୀନ ହେବେ, ଯାହା ସେମାନଙ୍କ ପରିବାର ପାଇଁ ଆହୁରି ଅନିଶ୍ଚିତତା ବଢ଼ାଇ ଦେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।